ନମସ୍କାର ଦର୍ଶକ ବନ୍ଧୁ। ଏହା ଆପଣ ଜାଣିଛନ୍ତି, ଗୋଟିଏ କନ୍ୟାକୁ ଲାଳନ ପାଳନ କରି ବଡ଼ କରିବା ପର୍ଯ୍ୟନ୍ତ ଯେତିକି ତାଙ୍କର ଯତ୍ନ ନେବାକୁ ପଡ଼େ, ସେତିକି ଯତ୍ନ ଆଉ କାହାର ନିଆଯାଇ ନଥାଏ। ତେଣିକି ସେ କାହାର ପତ୍ନୀ ହେଉ, ଝିଅ ହେଉ, କାହାର ଭଉଣୀ ହେଉ କିମ୍ବା କାହାର ମା ହେଉ, ତାଙ୍କର ରକ୍ଷାକୁ ନେଇ ପୁରୁଷ ଗୋଟିଏ ଥର ନିଶ୍ଚିତ ଭାବିଥାନ୍ତି। ଏହାକୁ ଧ୍ୟାନରେ ରଖି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ଏମିତି କେତେ ଗୁଡ଼ିଏ ଜାଗା ବିଷୟରେ ବର୍ଣ୍ଣିତ କରିଛନ୍ତି, ଯେଉଁଠାରେ ଗୋଟିଏ ସ୍ତ୍ରୀକୁ କେବେ ବି ଛାଡ଼ି ଆସିବା କଥା ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ଜାଗା ଗୁଡ଼ିକ ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା। ବନ୍ଧୁମାନେ, କୂଟନୈତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିରେ ସମସ୍ତ ପତିମାନଙ୍କୁ ବୁଝାଇ କହିବା ପରି ସେହି ତିନୋଟି ଜାଗା ବିଷୟରେ କହିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପୁରୁଷ ଯିଏ ନିଜର ପତ୍ନୀର ସମ୍ମାନ ରଖିବା ପାଇଁ ଚାହାନ୍ତି ଏବଂ ତାଙ୍କ ସ୍ନେହ ପାଇବା ପାଇଁ ଚାହାନ୍ତି, ତେବେ ଏହି ଜାଗାରେ ନିଜ ପତ୍ନୀକୁ ଏକା ବି କେବେ ବି ଛାଡ଼ିବେନି। ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ସେହି ପ୍ରଥମ ଜାଗା ବିଷୟରେ କହିଲେ କି ସ୍ତ୍ରୀ ବେମାରୀ କିମ୍ବା ରୋଗରେ ପଡ଼ିଥିବା ବେଳେ, ଯଦି କୌଣସି କାରଣରୁ ସ୍ତ୍ରୀ ବେମାରୀରେ ପଡ଼ିଛନ୍ତି, ତେବେ ପତିର କେତେ ବି ବଡ଼ କାମ ଥାଉନା କାହିଁକି, ସେ ସବୁ କାମ ଛାଡ଼ି ପତ୍ନୀର ସେବା କରିବା ଆବଶ୍ୟକ କିମ୍ବା ଭଲରେ ସେବା କରିସାରିବା ପରେ କାମକୁ ଯିବା ଆବଶ୍ୟକ। ଯେମିତି ପତ୍ନୀ ପତିର ସେବା କରିଥାଏ, ସେମିତି ପ୍ରତ୍ୟେକ ମୁହୂର୍ତ୍ତରେ ପତି ମଧ୍ୟ ସେତିକି ସେବା କରିବା ଆବଶ୍ୟକ ଅଟେ। ଯଦି ଏମିତି ପରିସ୍ଥିତି ହେଉ ଯେଉଁଠି ସ୍ତ୍ରୀ ନିର୍ଦ୍ଦୋଷ ହେଇଥିବ, କିନ୍ତୁ ଦୁନିଆ ଲୋକ ତାଙ୍କ ଉପରେ ମିଛ ଆରୋପ କିମ୍ବା ଦୋଷ ଲଗାଉଥିବେ, ସେହିପରି ପରିସ୍ଥିତିରେ ମଧ୍ୟ ପତିର ପତ୍ନୀଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବା ଆବଶ୍ୟକ ଏବଂ ତାଙ୍କୁ ଏକାକୀ କେବେ ବି ଛାଡ଼ିବେନି। କାରଣ ସ୍ତ୍ରୀର ସବୁକିଛି ଛାଡ଼ି ଏହି ଆଶାରେ ଆପଣଙ୍କ ସହ ଆସିଥାଏ କି ତାର ସୁରକ୍ଷାର ଭାର ତା ପତି ଉଠାଉ ବୋଲି। ଏଥିପାଇଁ ପତିକୁ ଏହି କଥା ମନେ ରଖିବା ଆବଶ୍ୟକ କି ସବୁ ଦୁନିଆ ପତ୍ନୀର ବିପକ୍ଷରେ ଠିଆ ହେଇଯାଉନା କାହିଁକି, ଏବଂ ଯଦି ସେ ଠିକ୍ ଅଟେ ଏବଂ ପତ୍ନୀର ଉପରେ ଭରସା ଥାଏ କି ସେ କେବେ ବି ମିଛ କହିବ ନାହିଁ, ଏବଂ ଏମିତିକା ସମୟରେ ପତି ସମସ୍ତଙ୍କ କଥା ଶୁଣି ନିଜ ମୁଣ୍ଡ ଖରାପ କରିବା କଥା ନୁହେଁ।
ବନ୍ଧୁମାନେ, ତୃତୀୟ ଜାଗା ବିଷୟରେ ଚାଣକ୍ୟ କହିଛନ୍ତି, ଯେତେ କଠିନ ପରିସ୍ଥିତି ଉତ୍ପନ୍ନ ହେଉନା କାହିଁକି, ପୁରୁଷ ନିଜ ପତ୍ନୀଙ୍କୁ କୌଣସି ପରପୁରୁଷ ସହିତ କେବେ ବି ଛାଡ଼ିବା କଥା ନୁହେଁ।
ସେ ଆପଣଙ୍କର କେତେ ନିବିଡ଼ରୁ ନିବିଡ଼ ଲୋକ ହେଇଥାଉ ନା କାହିଁକି, ଏଥିପାଇଁ ନିଜ ପତ୍ନୀକୁ ପରପୁରୁଷ ସହ ଏକାକୀ ଛାଡ଼ିବାର ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଗୋଟିଏ ସ୍ତ୍ରୀ ପୁରୁଷ ପାଖରେ ଥାଆନ୍ତି, ତାର ପରିଣାମ ଆପେ ଆପେ ଆସିଥାଏ। ଏଥିରେ ତାଙ୍କର କିଛି ଭୁଲ ନଥାଏ, କାରଣ ସେହି ସମୟରେ ଭାବନା ଏତେ ପ୍ରବଳ ରହିଥାଏ, କେବେ ମନୁଷ୍ୟ ନିଜ ସୀମା ଡେଇଁ ଯାଇଥାଏ ତାଙ୍କର ଏହା ଆଭାସ ନଥାଏ। ଏଥିପାଇଁ ପତିମାନଙ୍କୁ ପତ୍ନୀଙ୍କ ସହିତ ଖୁମ୍ବ ପରି ଠିଆ ହେବା ଆବଶ୍ୟକ ଏବଂ ଯେଉଁ ବ୍ୟକ୍ତି ଏହି ତିନୋଟି ଜାଗାରେ ନିଜ ପତ୍ନୀ ସହ ଠିଆ ହୋଇଥାଏ, ତ ସେ ନିଜ ପତ୍ନୀର ମାନସମ୍ମାନ ବଞ୍ଚାଇ ପାରିଥାଏ। ତେବେ ବନ୍ଧୁମାନେ, ଆମେ ଆଶା କରୁଛୁ ନିଜ ପତ୍ନୀକୁ କେଉଁ କେଉଁ ଜାଗାରେ କିମ୍ବା ପରିସ୍ଥିତିରେ ଏକା ଛାଡ଼ିବା କଥା ନୁହେଁ, ଆପଣ ତ ନିଶ୍ଚିତ ବୁଝିପାରୁଥିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ।